Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜିର ଏ ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, କେବଳ ମୁଁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କିଚେନ୍ କ୍ଲିନ୍ କରିବି, ସେଇ ଭିଡ଼ିଓଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଦିନରେ ଆଜି ମୁଁ ସ୍ପେଶାଲ୍ କ'ଣ ବନେଇଛି, ଯେଉଁଟାକି ମୋତେ ଆମ ଘର ଲୋକଙ୍କୁ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ସେ ଆଇଟମ୍ଟା, ଆଉ ଓଡ଼ିଆ ଲୋକମାନଙ୍କୁ ତ ବହୁତ ହି ଭଲ ଲାଗେ। ତ ସେଇଟା କ'ଣ ବନେଇଛି, ସେଇଟା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟା ମେ ବି ଆପଣମାନଙ୍କୁ ବୋର୍ ଲାଗିପାରେ, କାରଣ କିଚେନ୍ କ୍ଲିନିଂ ଛଡ଼ା ଆଉ ଭିଡ଼ିଓରେ ଅଧିକ କିଛି ଆପଣ ଦେଖିବାକୁ ପାଇବେନି। ଫିର୍ ବି ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ like, subscribe, share and comment କରିଦେବେ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଯେଉଁ ସ୍ପେଶାଲ୍ ଆଇଟମ୍ କଥା କହୁଥିଲି, ସେଇଟା ହେଉଛି ଏଇ ଆଇଟମ୍। ଏଇଟା ଆମ୍ବୁଲ ଆଉ ତେନ୍ତୁଳି ଦେଇକି ମୁଁ ଚାରୁ ପାଣି ବନେଇଛି, ଖଟା ମିଠା, ବହୁତ ହି ଟେଷ୍ଟି ଲାଗେ। ହଜବେଣ୍ଡକୁ ତ ବହୁତ ହି ପସନ୍ଦ ଚାରୁ ପାଣି। ତ ଏଇଟା ଥିଲା ଆଜିର ଆଇଟମ୍। ଆଉ ତା ସହିତ ମୁଁ ଏବେ ଘର ତ ନୁହଁ, କିଚେନ୍ ସଫା କରୁଛି। କାଲି ରାକ୍ଷୀ ପୂର୍ଣ୍ଣିମା, ତ ତା ସେମିତିରେ ବି ମୁଁ ସବୁଦିନ କିଚେନ୍ ରାତିରେ ସଫା କରିକି ହିଁ ରଖେ। ଆଉ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆକ୍ଚୁଆଲି ସବୁ ଜିନିଷ ସାଇତିକି ରଖିଦେଲେ ମୋତେ ସକାଳେ ଯାହା ଯାହା ବନେଇବାର ଅଛି, ସେଇଟା ମୋତେ ଟିକେ ଇଜି ହେବ କରିବା ପାଇଁ। ତ ସେଥିପାଇଁ ଏବେ ମୁଁ ସବୁ ସଫାସଫି କରି ରଖିଦେଉଛି। ମାମା ଟିକେ ସଫାସଫି କରିଦିଅନ୍ତୁ, କାଲି ରାକ୍ଷୀ ପୂର୍ଣ୍ଣିମା ନା। କ୍ଲିନ୍ କରିଦେଲେ। ଓଲୋ। ଦିନର ଯାହା ବାସନ ଥିଲା ସବୁ ସଫା ହେଇଯାଇଥିଲା। ଏଇଟା ଏବେ ରାତିର ଖାଇବା ବାସନ ଗୁଡ଼ାକ ଧୋଇକି ରଖିଦେଉଛି କାଲିକୁ, କାରଣ ଏତେ ହେକ୍ଟିକ୍ ନଥିବ। କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି କିଛି ସ୍ପେଶିଆଲ କରିବି ବୋଲି ଭାବିଛି। ଯେତିକି ପାରିବି କରିବି, କାରଣ ଆମର ତ ଏଠି ଖାଇବା ଲୋକ କେହି ନାହାନ୍ତି। ବାବା, କାଚ ଭାଙ୍ଗିଯିବ ଧନ, ସେମିତି କରନି। ରିବାସ, ମନା କରୁଛୁ ନା? କେବେ ଗୋଟେ ପିଲାଟା ଶୁଣୁନି। ରିବାସ, ସେମିତି କରନି ବାବା, ମାମା ଯାହା କହୁଛି ସେଟା ଶୁଣ। କାଚ ଭାଙ୍ଗିଗଲେ ହାତ କଟିଯିବ। ତମେ କେବେ ବି କଥା ଶୁଣୁନ ମାମାର। ମାମା ଦିଟା ବାସନ ମାଜି ଦେଇକି ଆସୁଛି। ମଝିରେ ସେମିତି ମୁଁ ଏପଟେ ରୋଷେଇ କଲା ଭିତରେ ସିଏ ଯାଇକି ନେଲ୍ ରିମୁଭର କୋଉଠୁ ପାଇଛି, ନେଲ୍ ରିମୁଭର ଭାଙ୍ଗି ଦେଇକି ସେ କାଚକୁ ହାତରେ ଉଠେଇକି ଧରିକି ବୁଲୁଛି। କ'ଣ କହିବ ପିଲା? ସବୁବେଳେ ଆଉ ଛୁଆକୁ ଜଗି ହଉନି।
ଜଲ୍ଦି ଜଲ୍ଦି ବଡ଼ ହେଇଯାଅ, ମାମାକୁ ହେଲ୍ପ କରିବ କାମରେ। କରିବ ନା ମାମାକୁ ହେଲ୍ପ? ରିଭାନ୍ସ, ମାମାକୁ କାମରେ ହେଲ୍ପ କରିବ? ମାମାକୁ କାମରେ ସିଏ ହେଲ୍ପ କରିବ ନା କାମରେ ଆହୁରି ବିଗାଡ଼ିକି ମତେ ଖଟେଇବ ରିଭାନ୍ସ? ନାଇଁ, ମାମାକୁ ଖଟେଇବ ନା ମାମାକୁ ହେଲ୍ପ କରିବ? ହଁ, ମୁଁ ଦେବି, ତୁମ ମୋବାଇଲ ଦେବି, ରୁହ। ମୁଁ ମୋବାଇଲ ଦେବି ପରା କହିଲି, ମୋବାଇଲ ଦେବି, ମୋବାଇଲ ଦେବି। ଏଇଟା କିଏ ପକେଇଲା ଏଠି? ଏଇଟା କିଏ ପକେଇଲା? ଉଠାଅ। Take it, take it, take it, give me. Thank you, thank you. ସରିଲା ମୋର କିଚେନ୍ ସଫା। ରିବାନ ସମସ୍ତଙ୍କ ସହିତ କଥା ହେବା ପାଇଁ ପୁରା ବ୍ୟାକୁଳ ହେଲାଣି। ତାକୁ ଟିକେ ମୋବାଇଲ ଦେଇଦିଏ। ଏଇଠି କୁହ ହ୍ୟାଲୋ। ହଁ, କୁହ। ଆଉଚ୍ କୁହ, ହ୍ୟାଲୋ କୁହ, ହ୍ୟାଲୋ, ହ୍ୟାଲୋ।
Hi.
ହାଏ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି ମୁଁ କ'ଣ ପୁଣି ଥରେ ପଢ଼ାପଢ଼ି ଷ୍ଟାର୍ଟ କଲିଣି ନା କ'ଣ? ଆକ୍ଚୁଆଲି ସେମିତି କିଛି ନୁହଁ। ମୋତେ ବି ଇଚ୍ଛା, ମାନେ ମୋତେ ଏସବୁ କରିକି ମୋତେ ଲାଗୁଛି ମୁଁ ପୁଣି ଥରେ ସ୍କୁଲ ଯାଉଛି, ପୁଣି ଥରେ ପାଠ ପଢ଼ୁଛି, ସେମିତି ଲାଗୁଛି। କିନ୍ତୁ ସେମିତି କିଛି ନୁହଁ। ମୋ ଘରେ ଯିଏ କାମ କରିବା ପାଇଁ ଆସେ, ତାର ଝିଅର ଏଇଟା ନୋଟବୁକ୍। ତ ତାଙ୍କ ସ୍କୁଲରେ କ'ଣ ପ୍ଲେନ୍ ଦେଇଥିଲେ, ତ ସେଥିପାଇଁ ତାକୁ ତ ଲାଇନିଂ କରି ଆସିବନି ଠିକ୍ସେ, ତ ମୁଁ ତା ପାଇଁ କରିଦେଉଛି, ଅସ୍ମିତାର ଝିଅ ପାଇଁ। ତ ଏଇ ପେପରରେ ତାର ଲାଇନିଂ କରିଦେବି। ଲାଇନିଂ କରିଦେଲା ପରେ ସେ ନେଇକି ନୋଟ୍ ବନେଇବ। ସନ୍ଧ୍ୟାବେଳେ ଆସିଲେ ଟିକେ ମୁଁ ତାକୁ ଟିକେ ଦେଖିଦିଏ ପଢ଼ାପଢ଼ି କ'ଣ କରୁଛି କ'ଣ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଜାଣିଛନ୍ତି ପଢ଼ାପଢ଼ି କେମିତି କରାଯାଏ ପିଲାମାନଙ୍କର। ତ ସେଥିପାଇଁ ମୁଁ ତାକୁ କହିଛି ପ୍ରତିଦିନ ଆସିବ, ଅଧଘଣ୍ଟା ଆଟଲିଷ୍ଟ ମୋ ପାଖରେ ବସିବ, ମୁଁ ଯେତିକି ପାରିବି ସେତିକି ପଢ଼େଇ ଦେବି କହିକି ତାକୁ କହିଛି। କେବଳ କନ୍ନଡ଼କୁ ଛାଡ଼ିକି, ମୋତେ କନ୍ନଡ଼ ପଢ଼େଇ ଆସିବନି, ନହେଲେ ଆଉ ବାକି ସବୁ ମୁଁ ତାକୁ ପଢ଼େଇ ଦେବି ବୋଲି ମୁଁ ତାକୁ କହିଛି। ଆଉ ତା ସହିତ ରିବାଂଶ ବି ପାଠ ପଢ଼ା ହେଇଯିବ। କିନ୍ତୁ ମୋତେ ଗୋଟେ ଖୁସି ଲାଗୁଛି, ମାନେ ମୋ ପିଲାଦିନଟା, ପିଲାଦିନେ ମୁଁ ଯେମିତି ସବୁ ଜିନିଷ କରୁଥିଲି ସ୍କୁଲ ଲାଇଫ୍ରେ, ତ ଏବେ ବି ସେ ଜିନିଷ ଗୁଡ଼ାକ ମାନେ ମେମୋରି ତାଜା ହେଇଯାଉଛି। ଆହୁରି ଇଚ୍ଛା ହେଉଛି, ହଁ ସ୍କୁଲ ଯାଆନ୍ତି ମୁଁ। ତ ଗୋଟେ ଖୁସି ଆଉ।
ଖୁସି।
ହଁ, ଗୋଟେ ଖୁସି ବାବା। ଆଉ ଯିବ? ହଉ ଚାଲ ଯାଅ। କ'ଣ କରିବ ତୁମେ? ତୁମେ କ'ଣ କ'ଣ ପାଠ ପଢ଼ୁଛ ଟିକେ କହିଲ? ହଁ, ତୁମେ କ'ଣ କ'ଣ ପାଠ ପଢ଼ୁଛ?
ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.